ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ମୁଁ ମୋ ଡ୍ୟୁଟିରୁ ଅଫ୍ ନେଇଥିଲି, କାରଣ ଆଜି ଥିଲା ଦିଦିଙ୍କ ସାଙ୍ଗଙ୍କ ଭଉଣୀର ବାହାଘର। କିନ୍ତୁ ସେ ଭଉଣୀ ଜଣକ ଯେହେତୁ ଆମ ସହିତ ଭଲସେ ମିଶି ଯାଇଥିଲେ, ତ ସେ ବାର ବାର ଆମକୁ ତାଙ୍କ ମ୍ୟାରେଜକୁ ଯିବା ପାଇଁ କହିଥିଲେ। ଆଉ ସେଥିପାଇଁ ଆମେ ସମସ୍ତେ କାଲି ତାଙ୍କ ପାଇଁ ଗୋଟେ ଗୋଡ଼ ମୁଦି ଆଣିଥିଲୁ। ଆଉ ଆଜି ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇ ବାହାରି ପଡ଼ିଥିଲୁ ତାଙ୍କ ଘରକୁ ଯିବା ପାଇଁ। ଆଉ ସମସ୍ତେ ତାଙ୍କ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ତାଙ୍କ ବାହାଘରର କେତେକ ରୀତିନୀତି ଚାଲିଥିଲା, ତ ସେତକ ଆମେ ଦେଖିଲୁ। ତ ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ମଣ୍ଡପକୁ। ତ ଏଇଠି ସମସ୍ତେ ଆମେ ମଣ୍ଡପରେ ପହଞ୍ଚି କେତେକ ଫଟୋ ଭିଡ଼ିଓ ଉଠା ଉଠି କରିଦେଇଥିଲୁ। ଆଉ ତାପରେ ଚାଲିଲୁ ଆମେ ଗୁପଚୁପ୍ ଖାଇବାକୁ। ତ ଗୁପଚୁପ୍ ଖାଇସାରି ଏଠି ଆମେ ଚାଲି ଯାଇଥିଲୁ ଭୋଜି ଖାଇବାକୁ। ତ ଭୋଜିରେ ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା, ଯେମିତିକି ଭାତ, ଡାଲି, ପୋଟଳ ରସା, ଛତୁ ବେସର, ଚିଲି କୋବି, ଖଟା, ଚିପ୍ସ, ମଟର ପନିର ଆଦି ଏମିତି କେତେ କ'ଣ ହେଇଥିଲା। ତ ସେତକ ଖାଇସାରି ଆମେ ଚାଲିଲୁ ଆଇସ୍କ୍ରିମ୍ ଖାଇବାକୁ। ତାପରେ ଏଇଠି ବରଯାତ୍ରୀ ବି ପଳେଇ ଆସିଥିଲେ। ଆଉ ଏଇଠି ସବୁ ଶଳାମାନେ ତାଙ୍କ ଭିଣେଇକି ଟେକି ଆଣି ବେଦିରେ ବସେଇ ଦେଇଥିଲେ। ଆଉ ଫାଇନାଲି ଏଇଠି ବାହାଘର ସବୁ ବିଧି ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ବାହାଘର ସରିବା ପରେ ଆମେ ପଳେଇ ଆସିଥିଲୁ ରୁମ୍କୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।